ମୋର ତ କାଇଁ ମନେ ପଡୁନି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ହେଲା ଖୁଦୁରୁକୁଣୀର ଲାଷ୍ଟ ପାଳି।
ତ ଆମେ
ଚାଲନ୍ତୁ ଦେଖିବା। ଆମର ତ ବହି ପଢା ସରିଗଲାଣି, ତାପରେ ପୂଜା ପୂଜି ତ ଆମର ଏବେ ସବୁ ସରିଗଲା, ଏବେ ଭୋଗ କାମ ଚାଲିଛି। ତ ଚାଲନ୍ତୁ ଦେଖିବେ। ହାଇ ହାଇ ହାଇ। ଆମର ଲାଇନ୍ ନାହିଁ, ଅନ୍ଧାର ହେଇଯାଇଛି। ଭକ୍ତି।
ଆମର ଏବେ ଟଲି ନାହିଁ ଯିବାକୁ। ଆସନ୍ତୁ ଦେଖି, ଆମ ଠାକୁର ଥୁଆ ହେଇଛନ୍ତି, ଟଲି ନାହିଁ, ତାକୁ ଟିକେ ମୁଣ୍ଡେ ମୁଣ୍ଡେ ନେଇକି ଯିବୁ। ଆଉ ଆସ ଦେଖିବ, ଆସ।
ଆମର ଅନ୍ଧାର ହେଇଛି, ଲାଇନ୍ ନାହିଁ, ତଥାପି ବହି ପଢା ସଇଲାଣି। ଦେଖନ୍ତୁ, ଏବେ କଟାକଟି ଚାଲିଛି। ହେଲା ସକନ ଦିଦି, ସକନ ଦିଦି, ହାଇ କହ।
ନା, ଆମର ନୂଆ ହେଇଛନ୍ତି, ସେ ଜାଣିନାହାନ୍ତି ପୂଜା ବିଷୟରେ। ନାନାଙ୍କର ଲାଷ୍ଟ ଖୁଦୁରୁକୁଣୀ ଅଛି ବି। ଏଇ ଦେଖନ୍ତୁ।
ଖୁଦୁରୁକୁଣୀ ପାଇଁ ପିଠା କରିବାକୁ ଯାଇଥିଲେ। ଆମର ଲାଇନ୍ ଆସିନି ବୋଲି ଏଠି ଝଗଡ଼ା ଚାଲିଲାଣି। ତିନି ଜଣ ବସି ପଇଲେ କାମ କାର୍ଯ୍ୟରେ। ତ ଦେଖିପାରୁଥିବେ, ଆମର ଆଜି ଲାଷ୍ଟ ପାଳି ଯେହେତୁ ସବୁ ମାନେ ଇଏ ଫଳମୂଳ, ଇଏ ପିଠା ହରିଆ ଅଛି। ଯେହେତୁ ଆର ପାଳିରେ ଗ୍ରହଣ ଲାଗିବ, ସେଇଲାଗି ଆମେ ଏଇ ପାଳିରେ ହିଁ ଶେଷ କରିଦେଲୁ। ତ ଏଠି ନଡ଼ିଆ କରାହେଉଛି। ତ ଆମର ପିଠା ଥୁଆ ହେଇଛି ସେଠି। ତାପରେ ଗାଣ୍ଠିଆ, ସେଉ ପିଠା, ଗାଣ୍ଠିଆ, ଇଏ ଏସବୁ ପିଠା ହେରିଆ। ଏଠି ଦେଖନ୍ତୁ, ମଣ୍ଡା ପିଠା, ଏସବୁ ସବୁ ପିଠା ହେରିଆ, ଫଳମୂଳ ବି ସବୁ ଦେଖନ୍ତୁ। ଠାକୁର ହେଲା ଆମ ଛୋଟ ଠାକୁର। ଛୁଆ ଧରିଛନ୍ତି ବି। ତ ଦେଖନ୍ତୁ, ଏବେ ଆମର ଲାଇଟ୍ ଆଇଲା ବହୁତ ଝଗଡ଼ା ପରେ। ମିତୁ ନାନା ଲଗେଇଛନ୍ତି। ବାବା ସେଠି ପଚାରିଲେ, ତମର ସଇଲାଣି ପୂଜା କି ନାହିଁ? ତଥାପି ଆମର ଫଳମୂଳ ଚାଲିଛି ସବୁ କଟାକଟି।
ମାମା ନଡ଼ିଆ କରୁଛନ୍ତି, ସକନ ଦିଦି ବି କରାହେଉଛି। ଇଏ ସବୁ ଭୋଗ କଟାକଟି ହେଇସାରିଲାଣି। ମୁଁ ଲୁଚେଇ ଦେଲେ।
ଆମର ଭୋଗ ହଉଛି।
ସେଇ କପଡ଼ାରେ ପୋଛିଦେ ଠାକୁରଙ୍କର ଯୋଉ
ଭୋଗ ହେଇସାରିଲା ପରେ ଆମର ଭସାଣି ହବ।
ଲମ୍ବିଯିବ।
ତ ଦେଖ, ଆମର ଭୋଗ ହଉଛି। ଦେଖ, ଭୋଗ ଚାଲିଛି। ଯେହେତୁ ଗାଁ ସାରା ବଣ୍ଟା ହବ, ପିଠାକୁ ଆମେ ଭାଙ୍ଗି ଦଉଛୁ, ନହେଲେ ଅଣ୍ଟିବନି। ଦିଦିର ହାତ କଣ ହେଇଗଲାଣି, ତା ଦେହ ପୁରା କଣ।
ଛାଡ଼, ଉଠ।
ଦେଖନ୍ତୁ, ଏବେ ଆମ ଠାକୁର ଟଲିରେ ନଦା ହେଉଛନ୍ତି। ଏବେ ଆମ ଠାକୁର ବିସର୍ଜନ ହେବାକୁ ଗଲେଣି। ସବୁ ଏଠି ପୁରା ନଦା ନଦୀ ହେଇକି ଆଗରେ ସବୁ ଲୋକ ଅଛନ୍ତି, ଦେଖିପାରୁଥିବେ ଠାକୁରଙ୍କୁ। ଠାକୁର ବହୁତ କ୍ୟୁଟ୍ ହେଇଛନ୍ତି ଠାକୁର। ତ ଏବେ ଆମ ଠାକୁରଙ୍କୁ ସବୁ ଧରିକି ନେଇକି। ଦେଖନ୍ତୁ, ଏବେ ଆମେ ଠାକୁରଙ୍କୁ ଦି ଭଉଣୀ ଧରିକି ବସିଛୁ, ନହେଲେ ଠାକୁର ଗଳି ପଡ଼ିବେ। ଏବେ ଆମ ନିତୁ ନାନା ଆଉ ଗୁଡ଼ି ଦିଦି ଯୋଉ ଭୋଗ ଧରିକି ଯାଉଛନ୍ତି ବାଣ୍ଟି ବାଣ୍ଟିକି। ଏବେ ଆମେ ଯାଉଛୁ ବିସର୍ଜନ କରିବାକୁ। ବର୍ଷା ଯୋଗୁଁ ପାଣି କାଦୁଅ ପୁରା ପଚ ପଚ, ସେଇଥିରେ ବି ଯାଉଛୁ ବିସର୍ଜନ କରିବାକୁ। ଆଉ ଠାକୁରଙ୍କୁ କେତେ କଷ୍ଟରେ କରିଛୁ, ବିସର୍ଜନ ଭଲରେ ନ କଲେ ମନ ଦୁଃଖ ତ ହବ ଆଉ।
ଦେଖନ୍ତୁ, ମୁଁ ଏବେ ଏଠି ଗୀତ ବୋଲୁଥିଲି, ହେଲେ ମୁଁ ମୋତେ ତ ଜାଣିଥିବେ ମୁଁ ସୋନି। ମୁଁ ଗୀତ ବୋଲୁଥିଲି, ହେଲେ ମୁଁ କ'ଣ ଜାଣିଥିଲି ଆମ ଭିଡ଼ିଓ କପିରାଇଟ୍ ପଡ଼ିବ ବୋଲି ଆଉ ବି ମୁଁ ଗୀତ ବୋଲିଲିନି। ଦେଖନ୍ତୁ, ଏଠି ବି ନାଚୁଛନ୍ତି। ଆପଣ ଭାବୁଥିବେ ଗୀତ ବାଜୁନି, ହେଲେ ଗୀତ ବାଜୁଥିଲା, ହେଲେ କପିରାଇଟ୍ ପଡ଼ିଯିବ, ମ୍ୟୁଟ୍ ମାରିବାକୁ ପଇଲା। ଦେଖନ୍ତୁ, ଆପଣ ସେ କଥା ଛାଡ଼ନ୍ତୁ, ଆମ ଏଠି ନାଚ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ବି ଏଠି ନାଚିକି କୁଦି ପକାଉଛି। ଦେଖନ୍ତୁ, ଏଠି ମୋ ଭଉଣୀର, ଧଡ଼ିଆର, ସାଇର ପୁରା ନାଚିକି ପୁରା କୁଦି ଦେଉଛନ୍ତି। କି ନାଚ! ତା ସାଙ୍ଗେ ମୁଁ ବି ଟିକେ ହଲି ଯାଉଛି। ମୁଁ ଧଡ଼ିଆକୁ କହୁଛି ସାଡ଼ୁକୁ ଯା ନାଚିବୁ, ଦେଖୁନାହାନ୍ତି ମୋରି ପାଖରେ ଆସି ଗେଞ୍ଜି ହେଇକି ନାଚୁଛି। ମୁଁ କେମିତି ନାଚିବି କହିଲେ? ଦେଖୁନାହାନ୍ତି, ଦେଖୁନାହାନ୍ତି, ମୁଁ ନାଚୁଛି, ସେ ମୋ ସାଙ୍ଗେ ନାଚୁଛି। ମୋ ମାମା ତାକୁ କହୁଛି ସାଡ଼ୁକୁ ଯା, ସାଡ଼ୁକୁ ଯା, ତଥାପି ଆସି ଗେଞ୍ଜି ହେଉଛି। ଏଠି ଆମ ଟଲିରେ ସାଇ ମାମା ଠାକୁର ନେଇକି ଆଇଥିଲେ, ଆମ ଠାକୁର ପଡ଼ିନାହାନ୍ତି। ସାଇ ମାମା କ'ଣ କଲେ ନେ ଠାକୁର ପକେଇ। ବହୁତ ଦିନ ପରେ ଆମର ଗୋଟେ ଲଙ୍ଗ ଭିଡ଼ିଓ ପଡ଼ିଲା, ତ ଆପଣ ନିହାତି ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ, ତ ସବସ୍କ୍ରାଇବ୍ ବି କରିବେ। ତ ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଟିକେ ଭଲ ଆଗକୁ ବହୁତ ଭଲ ଭିଡ଼ିଓ କରିପାରିବୁ, ତ ନିହାତି ସବସ୍କ୍ରାଇବ୍ କରିବେ। Thank you. Finally ଆମର ଶେଷ। ତ ଚାଲନ୍ତୁ ଘରକୁ।